ହୁଏତ ସମ୍ଭବ ହେଇଥାନ୍ତା ଯଦି ଗୌତମ ବିବାହ କରିନଥାନ୍ତେ। ମୋ ଜୀବନରେ ଆଉ କୋଉ ଖୁସି ଅଛି ଯେ ଗର୍ଭ ନଷ୍ଟ କରି ମହାପାପ କରିବି?
ନା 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 ନା, ତୁ ଜଣେ ଆଦର୍ଶ ନାରୀ। ଗର୍ଭ ନଷ୍ଟ କରି ମାରୁ ରାକ୍ଷସୀ କେମିତି ପାଲଟି ଯିବୁ? ବରଂ ବେଟର ହବ ତୁ 10 ମାସ ଗର୍ଭ ଯନ୍ତ୍ରଣା ସହି ସେ ପିଲାକୁ ଜନ୍ମ କର, ଆଉ ତାପରେ ଗୌତମ ବଳବନ୍ତ ରାୟ ତୋ ପେଟର ପିଲାକୁ ପିତୃ ପରିଚୟ ଦେବେ। ପୁରା ଜମିଯିବ ତ ଲାଇକ୍ ନୁହଁ?
ଆପଣ?
ମୁଁ କିଏ ଜାଣିବାକୁ ଚାହୁଁଛୁ? ମୁଁ ଏମିତି କାହିଁକି କହିଲି ତାର କାରଣ ଜାଣିବାକୁ ଇଚ୍ଛା କରୁଛୁ?
ଆପଣ କିଏ ମୁଁ ତ ଚିହ୍ନିନି କି ଜାଣିନି, ଆଉ ଇଚ୍ଛା କରିବି କ'ଣ?
ଶୁଣ, ଏ ଆଉଟ ହାଉସ୍ ମୋ ବାବାଙ୍କର। ତତେ ଯେ ରାସ୍ତାରୁ ଧରି ଆଣି ଏଠି ଆଶ୍ରୟ ଦେଇଛନ୍ତି ସିଏ ହଉଛନ୍ତି ମୋ ଭାଇ ମନ୍ତ୍ରୀ ବୈଜୟନ୍ତ ବିଶ୍ୱାଳଙ୍କ ଝିଅ, ଆଉ ଗୌତମ ବଳବନ୍ତ ରାୟଙ୍କର ମୁଁ ହଉଛି ଧର୍ମ ପତ୍ନୀ।
ଆଜ୍ଞା ନମସ୍କାର। ହେଲେ ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି, ମୁଁ ଆଉ ଏ ଘରେ ରହିବିନି, ଏଇ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯିବି, ଚାଲିଯିବି।
ତ ଚାଲିଯିବାଟା ତ ସୁନିଶ୍ଚିତ। ତୁ ଆଗେ ସ୍ଥିର କରି କହ, ଏ ଜାଗାରୁ ଚାଲିଯିବୁ ନା ଏ ଦୁନିଆରୁ ଚାଲିଯିବୁ?
ଆପଣ ଏମିତି କାହିଁକି କହୁଛନ୍ତି?
ଆଉ କେମିତି କହିବି ବଚ୍ଚା? ମୋ ସ୍ୱାମୀଙ୍କ ରକ୍ତକୁ ଗର୍ଭରେ ଧରି ତୁ ପିଲା ଜନ୍ମ କରିବୁ, ଏବେ ତ ମୁଁ ଜାଣିବା ପରେ ତୋତେ କଣ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିବି?
ନା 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 ନା, ମୋ ଗର୍ଭ ସହ ଆପଣଙ୍କ ସ୍ୱାମୀଙ୍କର କିଛି ବି ସମ୍ପର୍କ ନାହିଁ। ଆପଣ ବୋଧେ ଭୁଲ କଥା ଶୁଣିଛନ୍ତି।
ହେଲା, ଠିକ କଥା କଣ ମତେ କହ। ତୁ ତ ବାହା ହେଇନୁ, ପେଟର ପିଲା ଧରିଲୁ କେମିତି? କଣ ବେଶ୍ୟାଗିରି କରି?
ଭଗବାନ, ଏମିତି କଦର୍ଯ୍ୟ କଥା ଆପଣ ମତେ କହିପାରୁଛନ୍ତି କେମିତି? ମୋ ବ୍ୟକ୍ତିଗତ କଥାରେ ଆପଣ ମୁଣ୍ଡ ପୁରେଇବା ଉଚିତ ନୁହଁ।
ହଁ, ଉଚିତ। ଆରେ ତୋ ବ୍ୟକ୍ତିଗତ କଥା ନୁହଁ, ତୋ ପ୍ରେମ ସମ୍ପର୍କର କଥା। ମୋ ସ୍ୱାମୀଙ୍କ ସହିତ ପ୍ରେମ ସମ୍ପର୍କ ରଖି ତୁ ଗର୍ଭବତୀ ହେଇଛ, ଏ କଥା ମୁଁ ଜୋର ଦେଇ କହିବି।
ଏସବୁ ମିଛ, ମିଛ, ମିଛ।
ଆଉ ବେଶୀ ନଖରାମ ଦେଖେଇ ହନି ମୋ। ଏଇ ଜୋତା ଦେଖିଛୁ ନା? ଏଇ ଜୋତାର ପଟେ ତ ଗାଲ ଫଟେଇ ଦେବି। ମତେ ସଫା ସଫା କହ, ମୋ ସ୍ୱାମୀଙ୍କ ସହିତ ତୋର ପ୍ରେମ ସମ୍ପର୍କ ଅଛି କି ନାହିଁ?
ଦେଖନ୍ତୁ, ଏ ବିଷୟରେ ମୁଁ ଆପଣଙ୍କ ସହିତ ଆଉ ପଦୁଟିଏ ବି କଥା ହେବାକୁ ଚାହୁଁନି।
କୁଆଡ଼େ ଚାଲି ଯାଉଛୁ ବା? କୁଆଡ଼େ ଚାଲି ଯାଉଛୁ?
ଇଏ କି ପ୍ରକାର ଅଭଦ୍ରାମି?
ଆଚ୍ଛା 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 ଆଚ୍ଛା, ତୁ ତାହେଲେ ଭଦ୍ର ମହିଳା। ବାହା ନ ହୋଇ ପେଟରେ ପିଲା ଧରିଛୁ, ତୁ ଭଦ୍ର ହଁ? ଏ ଶୁଣ, ତୁ ହଉଛୁ ଦେହ ବେପାର କରୁଥିବା ଗୋଟେ ଇତର ନାରୀ। ପ୍ରେମ ନୁହଁ, ଅର୍ଥର ଲୋଭର ପ୍ରେମର ନାଟକ କରି ତୁ ମୋ ସ୍ୱାମୀଙ୍କ ସହିତ ଦେହର ସମ୍ପର୍କ ରଖିଛୁ, ଆଉ ଇଚ୍ଛା କରି ପେଟରେ ପିଲା ଧରି ସେଦିନ ଯାଇଥିଲି ମୋ ସ୍ୱାମୀକି ବ୍ଲାକମେଲ କରି ମୋ ଘର ଭାଙ୍ଗିବାକୁ।
ଏସବୁ ମିଛ, ମିଛ, ମିଛ।
ତାହେଲେ ସତ କଣ? ଚୁପ୍ ରହିଲୁ କଣ ପାଇଁ? ମୁଁ ଜାଣିବାକୁ ଚାହୁଁଛି ସତ କଣ?
ସତ ହଉଛି ଆମ ପ୍ରେମ। କଲେଜରେ ପଢିଲା ବେଳେ ଆମ ଦୁହିଁଙ୍କର ପ୍ରେମ ସୃଷ୍ଟି ହେଇଥିଲା। ପ୍ରେମ ମଧ୍ୟ ଗତି କରୁଥିଲା ବିବାହର ନିଷ୍ପତ୍ତି ପର୍ଯ୍ୟନ୍ତ। ମାତ୍ର ମୁଁ ନିଜକୁ ଅଯୋଗ୍ୟ ମନେ କରି ତାଙ୍କଠାରୁ ଦୂରେଇ ଗଲି।
ତାହେଲେ ତୋର ଏ ଗର୍ଭ?
ସେଇଟା ମୋ ଜୀବନର ଏକ ବ୍ୟକ୍ତିଗତ କଥା। କୌଣସି ପରିସ୍ଥିତିରେ ସେ କଥା ମୁଁ ଆପଣଙ୍କୁ କହିପାରିବିନି।
ଆହା, ଆଉ ମୋ ସ୍ୱାମୀ କଣ ମତେ ହଠାତ୍ କରି ତୋ ସହିତ ଦେହର ସମ୍ପର୍କ ରଖିଥାନ୍ତେ, ଏକଥା ମୁଁ ସହିଯିବି। ମତେ ମାତୃତ୍ୱ ନ ଦେଇ ତତେ ମାତୃତ୍ୱ ଦେଇଥାନ୍ତେ, ଆଖିର ଦେଖିବି ମୁଁ ଅନ୍ଧ ହେଇଯାଇଥାନ୍ତି।
ମୁଁ ତ କହୁଛି ମୋ ଗର୍ଭ ସହ ଆପଣଙ୍କ ସ୍ୱାମୀଙ୍କର କିଛି ବି ସମ୍ପର୍କ ନାହିଁ।
ତାହେଲେ ତୋର ସେ କଳୁଷିତ ଗର୍ଭକୁ ନଷ୍ଟ କରିଦେ, ମୁଁ ବିଶ୍ୱାସ କରିଯିବି।
ମୁଁ ପଛେ ମରିଯିବି, ମୋ ଗର୍ଭକୁ ମୁଁ କେବେ ହେଲେ ନଷ୍ଟ କରିପାରିବି କେବେ ନୁହଁ।
ତୋ ଗର୍ଭ ନଷ୍ଟ ହବାଟା ତ ନିଶ୍ଚିତ, ତୋ ଇଚ୍ଛାର ନହେଲେ ମୋ ଇଚ୍ଛାର ହବ।
ମାନେ?
ମୋ ଅଜାଣତରେ ଗୌତମ ଦେଇଛନ୍ତି ବୋଧେ। କହିଲା କଣ ନା ଗର୍ଭ ନଷ୍ଟ କରିବିନି। ଏଇଥର ତୁ ମର, ମର, ତୋ ପେଟର ଛୁଆଟା ବି ମରୁ। ପ୍ରେମର ଫଗୁଣ ଶେଷ।
ଆଉ ଯଦି ବଞ୍ଚିଗଲୁ, ତୁ ଦେଖିବୁ ଶ୍ରାବଣର ଶେଷ।
ବେଦରଦି ମଣିଷ ଏଠି ନ ଜାଣି ନ ବୁଝି ଦିଏ ଯାତନା। ଦୟାବନ୍ତ ଦେବତା ଆସି ସେବା ଯତନରେ ଦିଏ ସାନ୍ତ୍ୱନା। ବୁଢ଼ିଆଣୀ ଜାଲେ ଛନ୍ଦା ସବୁ ମଣିଷ, କିଏ ଜାଣେ କାହା ବାଟ କୋଉଠି ଶେଷ।